ଏ ଦଶ ଖଣ୍ଡ ଗାଁର ଭଗବାନ। ହେଲେ ମୋ ଭାଇ ଏ ଦଶ ଖଣ୍ଡ ଗାଁରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଯାଇ ସେ ଗୋଟେ ଶୈତାନ ପାଲଟି ଯାଇ। ପ୍ରତିବାଦ କରିପାରୁନି ଏଇଥିପାଇଁ, କାଳେ ମୋ ପରିବାରର ମର୍ଯ୍ୟାଦା ଏ ଗାଁ ଦାଣ୍ଡରେ ନିଲାମ ହେଇଯିବ। ଆଉ ମୋ ନୀରବତାର ସୁଯୋଗ ନେଇ ମୋ ଭାଇ ଭୁଲ ପରେ ଭୁଲ କରି ଚାଲିଛନ୍ତି। ଯଦି କେତେବେଳେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି, ମତେ ଚାବୁକର ମାଡ଼ ଖାଇବାକୁ ପଡୁଛି। ନାଇଁ, ମୁଁ ଏଥର ଚୁପ୍ ରହିବିନି।
କାହିଁକି ଚୁପ୍ ରହିବେ ପୋଲିସ? ରାଜା ସାହେବ ତମକୁ ଗୋରୁ ଗାଈ ଭଳିଆ ବାଡଉଛନ୍ତି, ତମକୁ କଣ ମାଡ଼ ଖାଇବାକୁ ଭଲ ଲାଗୁଛି? ମୁଁ କିନ୍ତୁ ସହିପାରୁନି ସାନ ବାବୁ। ତମ ଆଖିରେ ଲୁହ ଦେଖିଲେ ଏ ବୁଢାଟା ଜମା ସହିପାରୁନି। ଆରେ, ମୋରି ଆଖି ଆଗରେ ତମେ ଛୋଟରୁ ବଡ ହେଇଛ, ତମକୁ କିଏ ଗୋରୁ ଗାଈ ଭଳିଆ ବାଡେଇବ, ମୁଁ ଜମା ସହିପାରିବିନି, ଜମା ସହିପାରିବିନି।
କାକା, ଆରେ ମୋ ପାଇଁ ତମକୁ ବି ତ ମାଡ଼ ଖାଇବାକୁ ପଡୁଛି। ସେ ଶୈତାନଟା ତମକୁ ବି ଛାଡୁନି।
ବାବୁ, ମୁଁ ତ ପାଚିଲା ବରଡା, ଆଜି ଅଛି କାଲିକି ନାହିଁ। ମୋ ପାଇଁ ମୋର ଚିନ୍ତା ନାହିଁ ବାବୁ, ଚିନ୍ତା ଖାଲି ତମ ପାଇଁ।
କାକା, ରଶ୍ମି ମୋ ହାତ ଛାଡି ଚାଲିଗଲା ପରେ ଏ ଜୀବନଟା ଗୋଟେ ସାଧା କାଗଜଟିଏ ପାଲଟି ଯାଇଛି। ସେ ଯେମିତି ଆର ପାରିରେ ଥାଇ ମୋ ଅପାରଗ ସ୍ୱାମୀ ପଣିଆ ପାଇଁ ଭର୍ତ୍ସନା ପରେ ଭର୍ତ୍ସନା କରି ଚାଲିଛି।
ତାଙ୍କ କଥା ଆଉ କାହିଁକି ମନେ ପକଉଛନ୍ତି? ତାଙ୍କ କଥା ଭାବି ଆଉ ଯେତେ ଅନୁତାପ କଲେ ବି ସେ କଣ ଅଫେରା ରାଇଜରୁ ଫେରି ଆସିବେ?
କାକା, ଆରେ ରଶ୍ମି ସିନା ଆଉ ଫେରିବନି କାକା, ହେଲେ ସେଦିନର ମୋ ଅପାରଗତାକୁ ମୁଁ ଭୁଲିବି କେମିତି? ମୁଁ ଜାଣିଥିଲି କାକା, ରଶ୍ମି ଗୋଟେ ହରିଜନ ଘରର ଝିଅ। ଆରେ ତଥାପି ପ୍ରେମ କରି ମନ୍ଦିରରେ ବିବାହ କରି ସାଥିରେ ନେଇ ଘରକୁ ଆସିଲି। କିନ୍ତୁ ମୋ ଭାଇଙ୍କ ଅଭିନୟ ଆଗରେ ମୁଁ ଏମିତି ହାର ମାନିଗଲି ଯେ ମୁଁ ନିଜେ କାକା, ମୁଁ ନିଜେ ବାଧ୍ୟ ହୋଇ ତାକୁ ଏ ଘରୁ ବାହାର କରିଦେଲି। ସେ ବିଚାରୀଟା ବି ସହିଥାନ୍ତା କେମିତି? ଏ ଶକ୍ତ ପ୍ରତାରଣା ନ ସହିପାରି ସେ ସୁଇସାଇଡ କରିଦେଲା କାକା, ସୁଇସାଇଡ।
ପଛ କଥା ଆଉ କାହିଁକି ମନେ ପକଉଛନ୍ତି? ଛାତିର କ୍ଷତାକ୍ତ ଉପରେ ଆଉ ଥରେ ଆଘାତ କଲେ ବହୁତ କଷ୍ଟ ହବ, ବହୁତ କଷ୍ଟ ହବ।
କାକା, ଆରେ ଛାତିକୁ କଷ୍ଟ ହବନି ବୋଲି ତ ମଦ ପିଉଛି, ମଦ। ସେ ଅତୀତକୁ ଭୁଲି ଯିବା ପାଇଁ ମାତାଲ ହେଇ ବୁଲୁଛି, ମାତାଲ।
ଆରେ, ମଦଟା କଣ ସବୁ ସମସ୍ୟାର ସମାଧାନ?
କାକା,
ବରଂ ଏ ଦୁନିଆରେ ତ ଅନେକ ଝିଅ ମିଳିବେ, ସେଇ ଭିତରୁ କାହାକୁ ଗୋଟେ ଜୀବନ ସାଥୀ ବାଛି ନିଅ ନା, ଦେଖିବ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
କାକା, ଆରେ ଯାହା ଜୀବନରେ ଫଗୁଣ ଅଧେକୁ ଶ୍ରାବଣ ଅଧେ ଉଙ୍କି ମାରୁଛି, ଯିଏ ମରୁଭୂମିରେ ଚାଲି ଚାଲି ଅଣନିଶ୍ୱାସୀ ହୋଇ ପଇଲାଣି, ସେ ବା କାହିଁକା ଜୀବନକୁ ନଷ୍ଟ କରିବାକୁ ଯିବ?
ସାନ ବାବୁ,
ବରଂ ଏକା ଏକା ଏ ସାରା ଜୀବନ କାଟିଦେବି ଆଉ ଏ ନିରୀହ ଜନତାଙ୍କ ପାଇଁ ସଂଗ୍ରାମ କରିବେ, ଆଉ ଏ ମା ଭଉଣୀ ଇଜ୍ଜତକୁ ରକ୍ଷା କରିବେ, ଆଉ ସେ ପାପୀ ରାଜା ସାହେବ ବିରୁଦ୍ଧରେ ପ୍ରତିବାଦ କରିବେ।
ରାଜା, ରାଜା ସାହେବ, ରାଜା ସାହେବ ହସିଲେ ବିଜୁଳି ଝଲମଲ।
ମୋରି ଭାଇ ହୋଇ ମୋ ବିରୁଦ୍ଧରେ ପ୍ରତିବାଦ କରିବି?
ହଁ, ପ୍ରତିବାଦ କରିବେ। ଆବଶ୍ୟକ ପଡ଼ିଲେ ବିଭୀଷଣ ଏଇ ରାବଣ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବି, ଯୁଦ୍ଧ।
ନାହିଁ ବେ। ଆରେ, ରାବଣ ପରି ମୁଁ ଏତେ ବୋକା ନୁହେଁ ଯେ ତୋତେ ମୁଁ ଦୟା ଦେଖେଇ ଛାଡ଼ିଦେବି। ମୁଁ ରାଜା, ରାଜା ସାହେବ। ବିଭୀଷଣ ହୋଇ ଯୁଦ୍ଧ କରିବା ପୂର୍ବରୁ ମୁଁ ତୋତେ ସମାଧି ଦେଇଦେବି।
ଆରେ, ସମାଧି ତ ମୁଁ ସେଇଦିନଠୁ ନେଇଯାଇଛି ଭାଇ, ଯେବେଠାରୁ ଏ ଘରେ ବଞ୍ଚିବାର ସବୁ ଅଧିକାର ତମେ ଛଡ଼େଇ ନେଇଥିଲ। ଆମର ସବୁ ଇଚ୍ଛା ଶକ୍ତିକୁ କବର ଦିଆଗଲା, ଆଉ ମୋର ପ୍ରେମ ଭଲ ପାଇବା ସଂସାରକୁ ଭାଙ୍ଗି ରୁଚି ଚୁରମାର କରିଦେଲା।
ବାବୁରି, ତୋରି ପ୍ରକୃତି ପାଇଁ। ଆରେ, ଏଇଟା ହଉଛି ଗୋଟେ ଆଧୁନିକ ସମାଜ। ଏଠି ଗାନ୍ଧୀ ଗୋପବନ୍ଧୁ ପରି ବଞ୍ଚିବାକୁ ହେଲେ ଲୋକ ତତେ ମାଙ୍କଡ଼ ସଜେଇ ମାଙ୍କଡ଼ ନାଚ ଦେଖିବେ। ନିଜ ଅକାତରେ ନ ରହିଲେ ଲୋକ ତତେ କୁକୁର ପରି ବ୍ୟବହାର କରିବେ, ଠିକ ଯେମିତି ବଞ୍ଚୁଛୁ ତୁ।
ଏଥର କିନ୍ତୁ ତମକୁ ପରିବର୍ତ୍ତନ ହେବାକୁ ପଡ଼ିବ ଭାଇ। ଏ ରାଜ ପରିବାରର ଦ୍ୱାହି ଦେଇ ଯୋଉ ଶହ ଶହ ଝିଅ ବୋହୂଙ୍କ ଇଚ୍ଛା ସହ ଖେଳ ଖେଳୁଛ, ସେଗୁଡ଼ିକୁ ବନ୍ଦ କରିବାକୁ ପଡ଼ିବ।
ଆଉ ଯଦି ନ କରେ?
ସଂଗ୍ରାମ କରିବେ, ସଂଗ୍ରାମ। ସେଇ ନିରୀହ ମା ମାଉସୀମାନଙ୍କ ନେତୃତ୍ୱ ନେଇ ତମକୁ ଏ ବିଚ୍ ରାସ୍ତାରେ ଲଙ୍ଗଳା କରି ବୁଲେଇବେ।
ଶଳା ହାରାମି, ତୁ ମତେ ଲଙ୍ଗଳା କରିବୁ?
ହଁ, ତମ ଲଙ୍ଗଳା କରି ବୁଲେଇବେ।
ବିଚ୍ ରାସ୍ତାରେ ମତେ ବୁଲେଇବୁ?
ହଁ, ବିଚ୍ ରାସ୍ତାରେ ଲଙ୍ଗଳା କରି।
ଛାଡ଼ିବିନି ବେ ହାରାମଜାଦା। ତୋତେ ଆଜି ମୁଁ ମାରୁ ମାରୁ ମାରିବି। କଣ କରିବୁ ବେ? କଣ କରିବୁ?
ପିଲାଟା ମରିଯିବ, ଛାଡ଼ି ଦିଅନ୍ତୁ।
ସବୁ ତୋରି ପାଇଁ ବେ ବୁଢା, ତୋରି ପାଇଁ ଏଇ ତାର ମୁହଁଟା ପଡ଼ିଯାଇଛି। ଯା, ନେଇଯା ଏଇଟା ମାଟି ତାକୁ। ଆଉ ଥରେ ଯଦି ମୋ ଆଖି ସାମ୍ନାକୁ ଆସିଛି, ତାହେଲେ ତାକୁ ମୁଁ ମାରୁ ମାରୁ ମାରିଦେବି।
ମୁଁ ତ ମନା କରୁଥିଲି, ମୋ କଥା କଣ ତମେ ଶୁଣିଲ? ଚାଲ ଚାଲ ବାବୁ, ଆମେ ଏଠୁ ପଳେଇ ଯିବା, ଚାଲ।
ରାଜା, ରାଜା ସାହେବ, ରାଜା ସାହେବ କେବଳ ନିର୍ଦ୍ଦେଶ ଦେଇ ଶିଖିଛି। ତାର ଆମେ ତାର ପ୍ରତିବାଦ ଶୁଣିବାକୁ ସେ ଜମା ପସନ୍ଦ କରେ। ଆଉ ତାକୁ ଯେ ପ୍ରତିବାଦ କରେ, ତାକୁ ସେ ଦେ ମୃତ୍ୟୁ ଦଣ୍ଡ।
ରାଜା ସାହେବ, ସେ ରାଧିକା କୋଠିକୁ ଆସିବାକୁ ମନା କରିଦେଲା।
ଘୁଙ୍ଗୁରା ବି ଫେରାଇ ଦେଲା।
ଯାଇଥିବା ଲେହେଙ୍ଗା ବି ଫେରାଇ ଦେଲା।
ଆଉ କହିଦେଲା, ରାଜା ସାହେବକୁ କହିଦେ, ଏ ରାଧିକାଠୁ ଆଜି ରାଧିକା ହେଇଯିବ। ସେ ରଙ୍ଗ କଚେରୀ ବାରମ୍ବାର ହୋଇ ରାଜା ସାହେବ ମଣ୍ଡଳ ହୋଇ
ଆପଣ ଯାଇ ଆଗକୁ ଆଗକୁ ଠମ ଠମ ତାଳ କରି ବୁଲିଗଲା।
ସେ କହିଲା, ଆଉ କୋଇ ପୁରୁଷ ଏତେ ସଂସାରେ ଦିଅ।
ନା! ରାଧିକା କେବେ ଆଉ କାହାର, ସେ କେବଳ ରାଜା ସାହେବର ସତୀରା ସଙ୍ଗୀ। ଆଉ ତାକୁ ଯଦି କିଏ ନେଇ ମୋ ଠାରୁ ଛଡ଼େଇ ନେବାକୁ ଚେଷ୍ଟା କରେ, ରାଜା ତାକୁ ପିସ୍ ପିସ୍ କରି କାଟି ବିଲୁଆ କୁକୁରମାନଙ୍କୁ ଭେଟିଦବ।
ରାଜା ସାହେବ, ସେ ରାଧିକା ବିଲୁଆ ପ୍ରେମରେ କାହାର ପ୍ରେମରେ ଉବୁଟୁବୁ ହଉଛି। ଦିନ ରାତି ଖାଲି ତାରି କଥା ଭାବୁଛି ସାହେବ।
ଆମେ ସର୍ବପ୍ରଥମେ ସେ ଟୋକାଟା ଖୋଜିବାକୁ ପଡ଼ିବ, ତାପରେ ସେ କଣ କଥା।
ଆଉ ତାହେଲେ ଠିଆ ହେଲ ଯାଅ, ଯେତେ ଶୀଘ୍ର ପାରୁଛ ସେଇଟାକୁ ଏ ରାଜା ସାହେବକୁ ଖୋଜି ଆଣ। ଆମେ ଆସୁଛୁ ରାଜା ସାହେବ। ରାଜା ସାହେବ, ରାଜା ସାହେବର ସୁନାର ପଞ୍ଜୁରୀ ଭିତରୁ ତା ଶାଢ଼ୀଟାକୁ ଯଦି କିଏ ଚୋରି କରିବାକୁ ଦୁଃସାହସ କରେ, ତାର କଥା ମନେ ରଖିବା ଉଚିତ। ରାଧିକା ହଉଛି ମୋ ଶଯ୍ୟା ସଙ୍ଗିନୀ। ଆଜି ନୁହେଁ କି କାଲି ନୁହେଁ, ଦୀର୍ଘ 20 ବର୍ଷ ହେଲା ସେ।